ତ ଆମ ସହିତ ବର୍ତ୍ତମାନ we are going through that phase. ଏବେ ଆୱାର୍ଡ଼ କ୍ଷେତ୍ରରେ ଯଦି ଦେଖିବେ, ବହୁତ ନ୍ୟାସନାଲ୍ ଆୱାର୍ଡ଼କୁ ଓଡ଼ିଆ ସିନେମା ଗଲାଣି, କ୍ରିଟିକାଲି ଆକ୍ଲେମ୍ ହେଲାଣି। କିନ୍ତୁ
ସେଇ ହଲ୍ ସଂଖ୍ୟା କମରେ, ଅର୍ଚ୍ଚିତା, ମୁଁ ଟିକେ ଏଠି ଡିଫର କରିବି। ସେଇ ହଲ୍ ସଂଖ୍ୟା କମରେ ପୁଷ୍କରା ଭଲ ରେସ୍ପନ୍ସ ପାଇବ, ସେଇ ହଲ୍ ସଂଖ୍ୟା କମରେ ପ୍ରତୀକ୍ଷା ଭଲ ରେସ୍ପନ୍ସ ପାଇବ, କର୍ମ ଭଲ କରିବ, ଦମନ ଭଲ କରିବ। ଆଉ 15ଟି 20ଟି ଫିଲ୍ମ କାହିଁକି ପିଟିଯିବ ହଲ୍ରେ? ହଲ୍ ସଂଖ୍ୟା ତ ସମାନ ନା?
ମୁଁ କହିଲେ ପରସେଣ୍ଟେଜ ଯଦି ମାନେ ଯଦି କମ୍ପେୟାର କରି ପରସେଣ୍ଟେଜ, ଆମେ ସେଇ ଯେଉଁ percentage, let's it is 20-30% of the entire ମାନେ ନମ୍ବର ଅଫ୍ ଫିଲ୍ମସ୍ ଯେଉଁଟା ରିଲିଜ୍ ହେଉଛି per year, then it is okay. ବାକି ବି ଯଦି ଆସିବେ, ତାର ଟିକେ ତଳକୁ ଆସିବେ, ତା ସେଇଠି ବି ଆଉ ଦେଖିବେ ଆଉ ପାଞ୍ଚଟା ଫିଲ୍ମ ସିନେମା ଅଛି ଯେଉଁଟାକି ବ୍ରେକ୍ ଇଭିନ୍ କରିଛି। ତା ତଳକୁ ଯଦି ଆସିବେ, ତାହେଲେ ହଁ, ସେମାନେ ବ୍ରେକ୍ ଇଭିନ୍ ପର୍ଯ୍ୟନ୍ତ ପହଞ୍ଚି ନଥିବେ। ସିନେମା ସେତେବେଳେ ଆସିବ ସିନେମାର କଣ୍ଟେଣ୍ଟ ଉପରେ, କ୍ୱାଲିଟି ଅଫ୍ ମେକିଂ ଉପରେ, ଯେଉଁଟାକି ଆଟଲିଷ୍ଟ ବ୍ରେକ୍ ଇଭିନ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହିଁ।
ଅର୍ଚ୍ଚିତା, ଆମେ ବାହାଘର ପରେ ପ୍ରାୟତଃ ଦେଖୁଛୁ ଆପଣ ଟିକେ ବହୁତ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କରୁଛନ୍ତି। ଏଇଟା ଘରେ ସବ୍ୟସାଚୀଙ୍କର ରେଷ୍ଟ୍ରିକ୍ସନ୍ ରହିଛି, ବହୁତ ଅଧିକା କମର୍ସିଆଲ ଫିଲ୍ମ କରିବାନି, ନା ଏଇଟା ଆପଣଙ୍କ ପର୍ସନାଲ ଚଏସ୍?
ନା, ଏଇଟା ଦି ଜଣଙ୍କର ଇଚ୍ଛାଟା ମ୍ୟାଚ୍ କରୁଛି ଯେ ଆମେ ଭଲ କଣ୍ଟେଣ୍ଟକୁ ନେଇକି ଆସିବା, ଓଡ଼ିଶା ସେଣ୍ଟ୍ରିକ୍ ହେବା ଦରକାର। ତାଙ୍କର ବି ଦେଖିଥିବେ ଗତ କିଛିଟା ସିନେମା ଓଡ଼ିଶାର ଉପନ୍ୟାସକୁ ନେଇକି ହିଁ ସିନେମା ସେ କରୁଛନ୍ତି। ମୋର ଇଚ୍ଛା ଯେ ଏଇଭଳି ଓଡ଼ିଶାର କିଛି ଏଇଭଳି କାହାଣୀ ଯେଉଁଟାକି କେହି ଦେଖିପାରୁନାହାନ୍ତି, ସୁଯୋଗ ମିଳୁନି, ସେମିତିଆ।
କମର୍ସିଆଲ ଫିଲ୍ମରେ କ'ଣ ଓଡ଼ିଆ ଟେଷ୍ଟର ଫିଲ୍ମ ଆସିବନି?
ଟୁ ବି ଭେରି ଫ୍ରାଙ୍କ, ଏବେ ମୁଁ କିଛିଟା ସିନେମା ଏବେ କରୁଛି ଯେଉଁଟାକି ଆଗାମୀ ଦିନରେ ରିଲିଜ୍ ହେବ। ସେଇଥିରେ ବି ସେମିତି କିଛି ଭିନ୍ନ ଧରଣର କଥା ଅଛି ବୋଲି ମୁଁ କରୁଛି। କିନ୍ତୁ ଯେତେବେଳେ ଏଇ ସିନେମା ପର୍ଯ୍ୟନ୍ତ ମୋତେ ସେଇ ସମୟରେ ସେଇଭଳିଆ କିଛି ଅଫର୍ ମୋ ସାମ୍ନାରେ ନଥିଲା ଯେ ମୁଁ ପାଦେ ଆକାଶକୁ ଛାଡ଼ିକି ମୁଁ ଆଉ କାହାକୁ ଚୁଜ୍ କରିବି। This was the best option ମୁଁ କହିବି ଲାଷ୍ଟ 2-3 ବର୍ଷ ଭିତରେ ମୋତେ ଆସିଥିବା ବା ୱିଥ୍ ପ୍ରାଇଡ୍ ମୁଁ କହିବି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏଇଭଳିଆ ଗୋଟେ ସିନେମା ହେବା is also very rare thing.
କିନ୍ତୁ ଅର୍ଚ୍ଚିତା, ଆପଣ ଏତେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ୟା ଭିତରେ କରୁଛନ୍ତି, ଦୁର୍ଗତି ନାଶିନୀ, ଚାମ୍ପିୟନ ଥିଲା ଲାଷ୍ଟ।
ସୁଜାତା ସେନାପତି ମଧ୍ୟ।
ସେ ବିଷୟରେ ବି ଆମେ କଥା ହେଇଥିଲେ। ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କ'ଣ ଓଡ଼ିଶାରେ ଚାଲୁଛି? ଆପଣ ବର୍ଷା ମୋଷ୍ଟଲି ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କରୁଛନ୍ତି, ଫିଲ୍ମ କ'ଣ ସେତିକି ଚାଲୁଛି? ଆପଣ ଯେତିକି ବିଜନେସ୍ ଚାହୁଁଛନ୍ତି, ସକ୍ସେସ୍ ଚାହୁଁଛନ୍ତି, ବ୍ୟବସାୟିକ ସଫଳତା, ସେତିକି ତ ସଫଳତା ପାଉନି।
ସବୁଠୁ ଗୋଟେ ବଡ଼ କମର୍ସିଆଲ ସିନେମା ଓମେନ୍ ସେଣ୍ଟ୍ରିକ୍ ଯେତେବେଳେ ମୁଁ କରିଥିଲି, ଯେତେବେଳେ ଚାମ୍ପିୟନ, ସେତେବେଳେ ଯେଉଁ ହିସାବରେ ଆମେମାନେ ଚାହୁଁ ଭାବିଥିଲୁ, ଆମେ ବହୁତ ବଡ଼ ପର୍ଯ୍ୟନ୍ତ ପହଞ୍ଚି ନଥିଲୁ ପ୍ରଫିଟ୍ ୱେରେ, ବଟ୍ ଅବଭିୟସଲି ପ୍ରଡ୍ୟୁସର ତାଙ୍କ ସେୟାର ପାଇଛନ୍ତି, ସେତିକି ରିଟର୍ନ ଆସିଛି ଆଣ୍ଡ ଦେ ଆର୍ ହ୍ୟାପି। ଏବେ ଯେଉଁ ଟାଇମ୍ଟା ଏବେ ଚେଞ୍ଜ ହେଇଛି, ଏବେ କ'ଣ ଆମେମାନେ ଖାଲି ସେଇ RRR ଦେଖୁଥିବା କି ପୁଷ୍କରା ଦେଖୁଥିବା କି କର୍ମ ବି ରିଲିଜ୍ ହେଲା, କ'ଣ ଆମେ ଖାଲି ତାକୁ ଦେଖୁଥିବା? ଏବେ time has changed, I am 100% sure.
କିନ୍ତୁ ଆପଣଙ୍କ ଲୋକଙ୍କ ଟେଷ୍ଟ ଚେଞ୍ଜ କରିପାରିଲେନି। ଆମେ ବଲିଉଡରେ ଯେମିତି ଦେଖୁ, ବିଦ୍ୟା ବାଲାନ ବହୁତ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କରନ୍ତି, ରାଜି ହେଲା କିମ୍ବା କୁଇନ୍ ହେଲା, ବୁଲବୁଲ ହେଲା, ଶେରନି ହେଲା, ଲୋକ ସ୍ୱଇଚ୍ଛାରେ ଯାଉଛନ୍ତି ହଲ୍କୁ। ଫିଲ୍ମ ବହୁତ ଭଲ ବିଜନେସ୍ କରୁଛି, ବହୁତ ଭଲ ପପୁଲାରିଟି ପାଉଛି, ବେଞ୍ଚମାର୍କ ସେଟ୍ କରୁଛି। ଓଡ଼ିଶାରେ କ'ଣ ଆମେ ସେମିତି ଫିଲ୍ମ କରିପାରୁଛନ୍ତି ଯେମିତି 90sରେ ଆମେ ଉଦଣ୍ଡି ସୀତା ଦେଖିଥିଲୁ? ସେମିତି ଫିଲ୍ମ ଆଉ କାହିଁ?
ଦେଖନ୍ତୁ, ଯେତେବେଳେ ଗୋଟେ ସଲମାନ ଖାନଙ୍କ ଫିଲ୍ମ ଆସିବ, ଏବେ ବି ଗୋଟେ ରିସେଣ୍ଟଲି ରିଲିଜ୍ ହେଇଛି, do you think କି ସେଇଟା କୁଇନ୍ ଠୁ ବହୁତ ଭଲ?
ନୋ।
ତ ଯେତେବେଳେ ସଲମାନ ଖାନ ଫିଲ୍ମ ଆସିବ, ଲୋକ ଆଗ ଯିବେ ଓ ମାନେ it is very easy ଲୋକଙ୍କ ପାଖରେ ପହଞ୍ଚିବା ବା ଲୋକ ଟିକେ ଫାର୍ଷ୍ଟ ଆସିଯିବାଟା ହଲ୍ଟା is very easy.
Stardom.
But କିଛି ଦିନ ପରେ ଲୋକ ସେଇ ସିନେମାକୁ ହିଁ ଦେଖିବେ ବା ରିପିଟ୍ ଅଡ଼ିଏନ୍ସ ଯିବେ ଯେଉଁ ସିନେମାର କଣ୍ଟେଣ୍ଟରେ ଦମ୍ ଥିବ, ଯେମିତିକି Queen is the biggest example. Queen ଭଳି ଏମିତି ବହୁତ ଫିଲ୍ମସ୍ ଅଛି ଯେଉଁଟାକି ବକ୍ସ ଅଫିସରେ ଚାଲି ନାହିଁ, that also agri. କିନ୍ତୁ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଆମେ let us talk about Queen.
କେତୋଟା ଫିଲ୍ମ ଗତ କିଛି ବର୍ଷରେ ବହୁତ ଭଲ ଚାଲିଛି? ଆମେ ତିନୋଟି ଚାରୋଟି ହାର୍ଡଲି ଏକ୍ସାମ୍ପଲ ଦେଇପାରିବା ଯୋଉଗୁଡ଼ିକ ଦର୍ଶକଙ୍କୁ ଭଲ ଲାଗିଛି, ବେଞ୍ଚମାର୍କ ସେଟ୍ କରିଛି। ବହୁତ ଫିଲ୍ମ ସେମିତି କିଛି ଭଲ ହେଇନି।
କହୁଛି ବେସିକ୍ସକୁ ଯଦି ଆମେ ଫେରିବା, ଆମେ ବଲିଉଡରେ କ'ଣ ହେଉଛି, let's say 200 plus above film release ହେଉଛି, ତ ଅବଭିୟସଲି 50ଟାରୁ ଅଧିକ ଫିଲ୍ମ ଚାଲିଲା, ତ ପରସେଣ୍ଟେଜଟା ଦେଖନ୍ତୁ। ସିମିଲାରଲି ଓଡ଼ିଶାରେ ଯଦି ବର୍ଷକୁ 20ଟା ବା 30ଟା ରିଲିଜ୍ ହେଉଛି, ତା ଭିତରୁ ଯଦି 10ଟା ଫିଲ୍ମ ବି ଚାଲୁଛି, it is 50
10ଟା ଫିଲ୍ମ ଚାଲୁଛି ନା ଦିଟା ତିନିଟା ଚାଲୁଛି?
କେମିତି ଭାବନ୍ତୁ, ରଜ ଅଛି, ଦଶହରା ଅଛି, ଏବେ ଓଡ଼ିଆ ନୂଆ ବର୍ଷରେ ପାଦେ ଆକାଶ ଆସୁଛି, ମୋ ସହିତ ଆହୁରି ଦୁଇଟା ସିନେମା ଆସୁଛି, ରଥଯାତ୍ରା ଅଛି, ସେଇ ସମୟରେ ଆହୁରି ଦୁଇ ତିନିଟା ସିନେମା ଆସିବ, ତ ୱାଇ not obviously.
କିନ୍ତୁ ଲୋକଙ୍କ ମନରେ କୋଉ କେତୋଟି ଫିଲ୍ମ ହାର୍ଡଲି ଘର କରୁଛି କି ନା ଏ ଫିଲ୍ମ ବହୁତ ଭଲ ହେଇଛି?
ସେମିତି କହିବାକୁ ଗଲେ ଶୋଲେ, Veer Zaara, no one can compare. ଆଉ କ'ଣ କୁଛ କୁଛ ହୋତା ହୈ। ତ ସେମିତି କହିବାକୁ ଗଲେ not that କି ଶାହରୁଖ ଖାନ ଗୋଟିଏ ସିନେମା କରିଛି, not that କି ଶାହରୁଖ ଖାନର କରିୟର ଲିଷ୍ଟରେ ଏଇ ଦୁଇଟା ତିନିଟା ସିନେମା ଅଛି। ତ ଆମେ ଯଦି ସେମିତି ଦେଖିବା, just I agree, two ଥ୍ରୀଟା ଦୁଇ ତିନିଟା ସିନେମା ସାମ୍ନାକୁ ଆସିବ।
Hardly ମନେ
ବକ୍ସ ଅଫିସ କଲେକ୍ସନ ଯଦି ଦେଖିବେ, Time has changed. ଏବେ ହଲ୍ ସଂଖ୍ୟା କମି କମି ଯାଉଛି, ଓଡ଼ିଆ ଦର୍ଶକଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ପ୍ରଡ୍ୟୁସରଙ୍କ ରିଟର୍ନ ବି ବଢ଼ି ବଢ଼ି ଯାଉଛି। କିନ୍ତୁ ଦ ବିଗେଷ୍ଟ ଡ୍ରବ୍ୟାକ୍ ଯଦି କହିବି, ଦେନ୍ ଆମର ହଲ୍ ସଂଖ୍ୟାଟା କମି କମି ଆସୁଛି।
କେବଳ କ'ଣ ହଲ୍ ସଂଖ୍ୟାକୁ ଆପଣ ଦାୟୀ କରିବେ ଯେ ହଲ୍ ସଂଖ୍ୟା କମି ଯାଉଛି, ସେଥିପାଇଁ ଫିଲ୍ମ ଏତେ ଆଗକୁ ଆସିପାରୁନି କି ଦର୍ଶକଙ୍କର ଆଦୃତି ଲାଭ କରିପାରୁନି?
ମୁଁ ଗୋଟେ ନା ବଢ଼ିଆ ହୋଟେଲ କରିବି, ବଢ଼ିଆ ଟେଷ୍ଟି ଓଡ଼ିଆ ଖାଦ୍ୟ ଦେବି, ପଖାଳ ଦେବି, ପ୍ଲାଟର ପୁରା ମାନେ କରିବି, କିନ୍ତୁ ନା ମୋତେ ସର୍ଭ କରିବାକୁ ମୋ ପାଇଁ ଟେବୁଲ୍ ନଥିବ, ଚେୟାର ନଥିବ, ଲୋକ କେତେ ହାତରେ ଧରି ଖାଇବେ? ତ ଆମ ସହିତ ବର୍ତ୍ତମାନ we are going through that phase. ଏବେ ଆୱାର୍ଡ଼ କ୍ଷେତ୍ରରେ ଯଦି ଦେଖିବେ, ବହୁତ ନ୍ୟାସନାଲ୍ ଆୱାର୍ଡ଼କୁ ଓଡ଼ିଆ ସିନେମା ଗଲାଣି, କ୍ରିଟିକାଲି ଆକ୍ଲେମ୍ ହେଲାଣି, କିନ୍ତୁ ଏଇ ଯୋଉ ନା ଜାଗା ଆମ ପାଖରେ ବହୁତ କମ୍ ଅଛି।
ସେଇ ହଲ୍ ସଂଖ୍ୟା କମରେ ଅର୍ଚ୍ଚିତା, ମୁଁ ଟିକେ ଏଠି ଡିଫର କରିବି। ସେଇ ହଲ୍ ସଂଖ୍ୟା କମରେ ପୁଷ୍କରା ଭଲ ରେସ୍ପନ୍ସ ପାଇବ, ସେଇ ହଲ୍ ସଂଖ୍ୟା କମରେ ପ୍ରତୀକ୍ଷା ଭଲ ରେସ୍ପନ୍ସ ପାଇବ, କର୍ମ ଭଲ କରିବ, ଦମନ ଭଲ କରିବ, ଆଉ 15ଟି 20ଟି ଫିଲ୍ମ କାହିଁକି ପିଟିଯିବ ହଲ୍ରେ? ହଲ୍ ସଂଖ୍ୟା ତ ସମାନ ନା?
ମୁଁ କହିଲେ ପରସେଣ୍ଟେଜ ଯଦି ମାନେ ଯଦି କମ୍ପେୟାର କରି ପରସେଣ୍ଟେଜ, ଆମେ ସେଇ ଯେଉଁ percentage, let's it is 20-30% of the entire ମାନେ ନମ୍ବର ଅଫ୍ ଫିଲ୍ମସ୍ ଯେଉଁଟା ରିଲିଜ୍ ହେଉଛି per year, then it is okay. ବାକି ବି ଯଦି ଆସିବେ, ତାର ଟିକେ ତଳକୁ ଆସିବେ, ତା ସେଇଠି ବି ଆଉ ଦେଖିବେ ଆଉ ପାଞ୍ଚଟା ଫିଲ୍ମ ସିନେମା ଅଛି ଯେଉଁଟାକି ବ୍ରେକ୍ ଇଭିନ୍ କରିଛି। ତା ତଳକୁ ଯଦି ଆସିବେ, ତାହେଲେ ହଁ, ସେମାନେ ବ୍ରେକ୍ ଇଭିନ୍ ପର୍ଯ୍ୟନ୍ତ ପହଞ୍ଚି ନଥିବେ। ସିନେମା ସେତେବେଳେ ଆସିବ ସିନେମାର କଣ୍ଟେଣ୍ଟ ଉପରେ, କ୍ୱାଲିଟି ଅଫ୍ ମେକିଂ ଉପରେ, ଯେଉଁଟାକି ଆଟଲିଷ୍ଟ ବ୍ରେକ୍ ଇଭିନ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହିଁ।